ତୋ ପେନସିଲ୍। ଆରେ, ଏ ଅନି କୁଆଡ଼େ ଗଲା? ହେଁ, ଏଠି କ'ଣ ବସିଛୁ?
ପାଟି କରନି, ତୁ ଉପରେ ଦେଖ, ନହେଲେ ଇଂଲିଶ ମ୍ୟାମ୍ ଜାଣିଦେବେ ମୁଁ ଏଇଠି ଲୁଚୁଛି।
ତ ଜାଣିଲେ କ'ଣ ହବ?
ଆରେ, ମୁଁ ଆଜି ଇଂଲିଶ ହୋମୱାର୍କ କରିନି ନା, ଜାଣିଲେ ଗାଳି କରିବେ।
ଇରେ, ତୁ ତ ଏଠି ପୁରା କ୍ଲିୟର ଦେଖାଯାଉଛୁ। ତୁ ତ ସେଠୁ ପୁରା କ୍ଲିୟର ଦେଖାଯାଉଛୁ ଅନି। ମ୍ୟାମ୍ ତ ତତେ ପୁରା ସାଙ୍ଗେ ସାଙ୍ଗେ ଦେଖିଦେବେ। ତେଣୁ ଏଠି ଲୁଚି ତୁ କିଛି ବି ଲାଭ ନାହିଁ।
ତାହେଲେ ଏବେ ମୁଁ କ'ଣ କରିବି? ମୋତେ ମ୍ୟାଥ୍ ଏବେ ଏତେ ଭଲ ଲାଗୁଛି ଯେ ମୁଁ ଆଜି ଇଂଲିଶ ହୋମୱାର୍କ ଅଛି ବୋଲି ଚେକ୍ ବି କରିନି। ହସେନି, ଖଡ଼ୁସ ମ୍ୟାମ୍ ଆସୁଥିବେ, ଶୁଣିଲେ ପିଟି ପକେଇବେ। ଯଦି କିଛି ଆଇଡ଼ିଆ ଅଛି ଟିକେ ହେଲ୍ପ କର।
ହେଲ୍ପ?
ଯେତେ ବି ଦରକାର ତୋର ଶୈତାନ ଭିତରୁ କିଛି ବି ଆଇଡ଼ିଆ ବାହାରିବନି। ଆଜି ତ ମଲି ମୁଁ, ଆଉ ରକ୍ଷା ନାହିଁ।
ଆରେ, ତୁ ଟିକେ ଚୁପ୍ ରହିଲେ ତ ମୁଁ କିଛି ଚିନ୍ତା କରିବି। ଆଇଡ଼ିଆ।
କ'ଣ?
ତୁ ମ୍ୟାମ୍କୁ ସରି କହିଦେ, ଆଉ ତୁ ପ୍ରମିସ୍ କର କାଲିର ଆଉ ଆଜିର ହୋମୱାର୍କ ତୁ ଏକା ସାଙ୍ଗରେ କରିକି ଆଣିବୁ।
ହଁ, ଏବେ ତ କେବଳ ଏଆ ହିଁ କହିବାକୁ ପଡ଼ିବ। ଜଣା ନାହିଁ ସେ ଖଡ଼ୁସ ମ୍ୟାମ୍ କ'ଣ କହୁଛି କେଜାଣି।
ଷ୍ଟୁଡେଣ୍ଟସ୍, କାଲି ଯେଉଁ ହୋମୱାର୍କ ଦିଆଯାଇଥିଲା କପି ବାହାର କରି ଟେବୁଲ ଉପରେ ରଖ। ମୁଁ ସେସବୁ ଏବେ ଚେକ୍ କରିବି।
ଆନ୍ୟା, ମ୍ୟାମ୍କୁ ଦେଖିଲେ ଲାଗୁଛି ଆଜି ସେ ମୋତେ କଞ୍ଚା ଖାଇଯିବେ।
ରିଲାକ୍ସ ଅନି।
Show me your homework. Aniruddha, copy.
Sorry ma'am, ମୁଁ ହୋମୱାର୍କ କରିନି।
କରିନୁ? ବାହାରକୁ ଆସ, ବାହାରକୁ ଆସେ।
ମୁଁ ଜାଣିପାରେ ତୁ ଆଜି କୋଉ ଖୁସିରେ ହୋମୱାର୍କ କରିନୁ। ତୋର କ'ଣ ଟିକେ ବି ଡର ନାହିଁ?
I'm sorry. Math homework କରୁ କରୁ।
ବାହାନା ଦେଖାନି, କହିଦଉଛି।
ସତ କହୁଛି ma'am.
May I say something, ma'am? Ma'am, ସେ ସବୁ ହୋମୱାର୍କ କାଲି କରିକି ଆଣିବ। ତା ତରଫରୁ ମୁଁ ପ୍ରମିସ୍ କରୁଛି।
You shut up. ତୋ ଭଳିଆ ପିଲା ଏତେ ସହଜରେ ବାଟକୁ ଆସିବନି। ହାତ ଦେଖା। କହିଲି ପରା, ହାତ ଦେଖା। ଶୁଣାଗଲାନି? ତୋର ଏତେ ସାହସ, ପଛ ଘୁଞ୍ଚି ଗଲୁ ତୁ। ହାତ ଦେଖା। କହିଲି ନା, ହାତ ଦେଖା। ଇଏ କି ବଦମାସିଆ? ଏଇଠିକି ଆସେ। ସାଇଲେନ୍ସ। ଆସ। ବହୁତ ଚାଲାକ ଭାବୁଛି ନିଜକୁ।
ବହୁତ ଜୋରସେ କାଟୁଛି ମ୍ୟାମ୍। ବହୁତ ଜୋରସେ କାଟୁଛି। Teacher ma'am, teacher ma'am.
କ'ଣ ଇଏ ଅନିର ଡାକ? ମୋତେ ଏମିତି କାହିଁ ଲାଗୁଛି ଯେମିତି ଅନି ମୋତେ ହିଁ ଡାକୁଛି?
ଏକରେ ତ ହୋମୱାର୍କ କରିକି ଆଣୁନୁ, ତା ସହିତ ପୁଣି ଏତେ ଚାଲାକି। ଆଜି ତତେ ଠିକ ବୁଦ୍ଧି ଶିଖଉଛି।
ମ୍ୟାମ୍, ପ୍ଲିଜ୍, ବହୁତ ଜୋରସେ କାଟୁଛି ମ୍ୟାମ୍।
ମ୍ୟାମ୍, ପ୍ଲିଜ୍ ପ୍ଲିଜ୍, ତାକୁ ଛାଡ଼ିଦିଅ ନା, ପ୍ଲିଜ୍।
ଯାଏ ଦେଖେ ତାଙ୍କ କ୍ଲାସରେ କ'ଣ ହଉଛି।
ହାତ ଦେଖା। ମୁଁ କହିଲି ହାତ ଦେଖା। ଏବେ ମୁଁ ଦେଖିବି ତୁ କେମିତି ପଛକୁ ଚାଲିଯିବୁ।
ରହିଯାଆନ୍ତୁ। ମ୍ୟାମ୍, ଆପଣ ପିଲାମାନଙ୍କ ସହିତ ଇଏ କି ପ୍ରକାର ବ୍ୟବହାର କରୁଛନ୍ତି? ହଁ, ପିଲାମାନଙ୍କୁ ମାରିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? ଇଏ ଗୋଟେ ସ୍କୁଲ ନା ଜେଲ୍?
ମ୍ୟାମ୍, ଏକରେ ତ ଇଏ ହୋମୱାର୍କ କରିକି ଆସିନି, ତା ସାଙ୍ଗକୁ
ତ କ'ଣ ହେଲା ସେଠୁ? ତା ବୋଲି କ'ଣ ଆପଣ ତାକୁ ମାରିବେ? ଆପଣ କ'ଣ ଜାଣିନାହାନ୍ତି ଯେ ପିଲାମାନଙ୍କ ଉପରକୁ ହାତ ଉଠେଇବା କି ସେମାନଙ୍କୁ ବାଡ଼ିରେ ମାରିବା କ୍ରାଇମ୍ ଆଣ୍ଡ ଇଲିଗାଲ ବୋଲି? ଆପଣ ହେଉଛନ୍ତି ଜଣେ ଟିଚର, ତେଣୁ ଆପଣଙ୍କୁ ବୁଝିଯିବା ଦରକାର ଯେ ଶିକ୍ଷା ଦେବା ହେଉଛି ଆପଣଙ୍କ କାମ, ପିଲାମାନଙ୍କ ମନରେ ଭୟ ସୃଷ୍ଟି କରାଇବା ନୁହେଁ। ଯଦି ଆପଣ ଏଠି ଗୋଟେ ଭଲ ଟିଚର ନ ହେଇପାରୁଛନ୍ତି, ତାହେଲେ ଏଠି ଆପଣଙ୍କର କିଛି କାମ ହିଁ ନାହିଁ।
ମ୍ୟାମ୍, କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ବି ତ ଜରୁରୀ।
ଡିସିପ୍ଲିନ୍? କ'ଣ ଆପଣ ପିଲାମାନଙ୍କୁ ରୁଲରରେ ବାଡ଼େଇକି ଡିସିପ୍ଲିନ୍ ମେଣ୍ଟେନ୍ କରିବେ? କ'ଣ ଆପଣ ଏଇଭଳି ଭାବେ କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ? ଏକଥା କହିଲା ବେଳକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆପଣ ଜାଣିଛନ୍ତି, ଆପଣମାନଙ୍କର କେବଳ ଏଇ ଗୋଟିଏ ଗୋଟିଏ ମାଡ଼ ଯୋଗୁଁ ପିଲାମାନଙ୍କ ଜୀବନରେ ଡର ମାଡ଼ି ବସେ। ଖାସ୍ ଏଇଥିପାଇଁ ସେମାନଙ୍କର କନଫିଡେନ୍ସ ନଷ୍ଟ ହେଇଯାଏ। ଆଉ ଦରକାର ପଡ଼ିଲେ କେବଳ ଏଇ କାରଣ ଯୋଗୁଁ ସେମାନଙ୍କର ପର୍ସନାଲିଟି ବି ମରିଯାଏ। କ'ଣ ଇଏ ଆପଣଙ୍କ ଡିସିପ୍ଲିନ୍? ଆଜି ପରଠୁ ଆପଣ କୌଣସି ବି କ୍ଲାସ୍ର କୌଣସି ବି ପିଲା ଉପରେ ହାତ ଉଠେଇବା ପାଇଁ ସାହସ ବି କରିବେନି। ନହେଲେ କେବଳ ଆପଣଙ୍କର ଚାକିରିଟା ଯିବନି, ବରଂ ମୁଁ ଏକଥା ଏନ୍ସିଓର କରିବି ଯେ ଆପଣଙ୍କ ନାଁରେ କେସ୍ ହେଇ ଆପଣ ଜେଲ୍ ଯିବେ। ବୁଝିଲେ? ଅନି, ଅନି, ତୁ ଡରିବା ଦରକାର ନାହିଁ ବାବା। ଯେପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି, ସେ ପର୍ଯ୍ୟନ୍ତ ତୋର କେହି କିଛି ବି କରିପାରିବେନି।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
Thank you teachers ma'am. ସେ ମ୍ୟାମ୍ ବହୁତ ଖରାପ, ଜମା ଭଲ ନୁହଁ ସେ।
ହଉ ହେଲା ବାବା, ଟିକେ ଶାନ୍ତ ହ। ଆଦୌ କାନ୍ଦ, ଜମା ବି କାନ୍ଦିନି, ଜମା କାନ୍ଦିନି।
ହଁ ଅନି, ତୁ କାନ୍ଦେନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଆନ୍ୟା, ଲଞ୍ଚ ବ୍ରେକ୍ ହେଇଗଲାଣି। ଏବେ ଅନି କେମିତି ଭଲରେ ଖାଇବ ସେଇଟା ଟିକେ ଦେଖିବ, ହେଲା? Ani, you are a strong boy, ହଁ ନା? ତ ଏମିତି ଛୋଟ ଛୋଟ କଥାରେ ଡରିଗଲେ ହବନି ନା ବାବା।
ଚାଲ ଆମେ ଯିବା ଖାଇବାକୁ।
ହଁ, ଚାଲ ଯିବା।
ମୁଁ ତ ଭାବିଥିଲି ଅଣ୍ଟାରେ କଞ୍ଚି କାଠି ଖୋସିକି ଏ ଘରେ ଶାସନ କରିବି ବୋଲି, କିନ୍ତୁ କ'ଣ କରିବି, ଝିଲମିଲ ନଥିବା ଯୋଗୁଁ ମୁଁ ଏ ଘରେ ମାଲିକାଣୀ ବଦଳରେ ଚାକରାଣୀ ହେଇସାରିଲିଣି।
ମମ୍, ମୋ ଚାର୍ଜର କୋଉଠି ଅଛି ଦେଖିଛ ତମେ?
କ'ଣ ହେଲା? ଚାର୍ଜର? ମୁଁ କୋଉ ଚାର୍ଜର ଫାର୍ଜର ଦେଖିନି। ମତେ ତ ଆଜିକାଲି କେବଳ ଏଇ ହାଣ୍ଡି, କଡ଼େଇ, ଡେକ୍ଚି, ଚଟୁ ଏଇସବୁ ଦେଖାଯାଉଛି। ଚାଲି ଆସିଲା ଚାର୍ଜର। ଏ ପୁନୀତ, କୁଆଡ଼େ ଯାଉଛୁ? ଆଗ ମୋ କଥା ଶୁଣ। ତୋ ସ୍ତ୍ରୀ ଏଠିକି କେବେ ଆସିବ ମତେ ସେଇ କଥା କହ। ଏ ହାଣ୍ଡି ଚଟୁ ଧରିକି ଏ ବୟସରେ ମୁଁ ଆଉ ଏତେ ରୋଷେଇ କରିପାରିବିନି।
ମମ୍, 2 ଦିନ ଭିତରେ ସେ ଆସିଯିବେ, କିନ୍ତୁ ମୋ ହିସାବରେ ସେ ଗାଁରୁ ନ ଆସିବାଟା ହିଁ ବହୁତ ଭଲ ହେବ। ଆଟଲିଷ୍ଟ ସେ ଗାଉଁଲିର ମୁହଁ ଦେଖିବାକୁ ପଡ଼ିବନି ମୋତେ। ଆଉ ମୁଁ ଭାବୁଛି ମୁଁ ତାକୁ ଫୋନ୍ କରି କହିଦେବି ଯେ ସେ ଏତେ ଶୀଘ୍ର ଗାଁରୁ ଆସିବା କିଛି ଦରକାର ନାହିଁ, 2-3 ଦିନ ନୁହେଁ ବରଂ 2-3 ମାସ ଗାଁରେ ଆରାମରେ ରହିକି ଆସୁ।
ପୁନୀତ, ମୁଁ ଆସିଗଲି।
ଇଏ ତ ସାକ୍ଷାତ ଦେବୀ ମା ପ୍ରକଟ ହେଇଗଲେ। ମୋ ବୋହୂ। ହ୍ୟାଲୋ, ମୋ ଗେଲି ବୋହୂ, ଭଲ ହେଲା ତ ଚାଲି ଆସିଲୁ। ହଁ, ହେଲା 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 ହେଲା, ଉଠ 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 ଉଠ।
ଇଏ କୋଉଠି ଥିଲେ? କହୁ କହୁ ଆସି ପ୍ରକଟ ହେଇଗଲେ ଏଠି।
ମୋ ଗେଲି ବୋହୂ, ଭଲ ହେଲା ତୁ ଚାଲି ଆସିଲୁ।
କିନ୍ତୁ ତମେ ଆଜି ଆସିଲ କାହିଁକି? ତମେ ତ 2 ଦିନ ପରେ ଆସିବାର ଥିଲା ନା।
ତମ ବିନା ଗାଁରେ ଜମା ମନ ଲାଗିଲାନି, ସେଇଥିପାଇଁ ଚାଲି ଆସିଲି। ମୁଁ ଠିକ କହିଲି ନା ମାମା?
ହଁ, ତୁ ଏକଦମ ଠିକ କଥା କହିଛୁ। ଏମିତିରେ ବି ସ୍ୱାମୀକି ଛାଡ଼ି ବାହାରେ ବେଶୀ ଦିନ ରହିବା ଆଦୌ ଠିକ କଥା ନୁହଁ। ନା କ'ଣ ପୁନି? ଏତେ ବାଟରୁ ଆସିଛୁ, ତୁ ଥକି ପଡ଼ିଥିବୁ ନା ବୋହୂ?
ହଁ ମାମା, ବହୁତ ଥକି ଯାଇଛି। ପୁରାପୁରି 2ଟା ବସ୍ ବଦଳାଇ ଆସିଲି।
ତାହେଲେ ତ ଏବେ ତୋର ଚାହା ପିଇବାକୁ ଭାରି ଇଚ୍ଛା ହଉଥିବ ନା ବୋହୂ?
ହଁ ମାମା, ଗୋଟେ କପ୍ କଡ଼କ ଅଦା ବାଲା ଚା ମିଳିଗଲେ ପୁରା ପୁରୀ ଥକା ମେଣ୍ଟିଯିବ।
ହଁ, ଏଇ ନେ, ଧ ଧ ଧ। ଶୁଣ, ଜଲ୍ଦି ଯା, ଆମ ଦି ଜଣ ପାଇଁ ଟିକେ ଚାହା ତିଆରି କର। ମୁଁ ସବୁ କିଛି ରେଡି କରିଦେଇଛି, ତତେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଏମିତିରେ ବି ବହୁତ ଦିନ ହେଲାଣି ତୋ ହାତ ତିଆରି ଚା ମୁଁ ପିଇନି। ଗଲୁ ଗଲୁ ଯା।
ମୁଁ ଏବେ?
ଆରେ ହଁ, ଯା ଜଲ୍ଦି। ଏ ଶୁଣ, ମୁଁ ଗ୍ୟାସରେ ତରକାରୀଟା ବସେଇକି ଆସିଥିଲି, ବନ୍ଦ କରିଦେଇଛି, ସେଇଟା ତିଆରି କରିଦେବୁ। ଆଉ ହଁ, ସମସ୍ତଙ୍କ ପାଇଁ ରୁଟି ବି ବନେଇଦେବୁ। କିନ୍ତୁ ଆଗ ଟିକେ ଗରମା ଗରମ ଚାହା ତିଆରି କରିକି ଆଣ, ହେଲା? ତୋ ପସନ୍ଦର କଟକ ଚା।
ହଉ।
ମୁଁ ଏଇଠି ବସିଛି। ଓହୋ, ଏବେ ଟିକେ ଆରାମ ମିଳିଲା।
Don't
ଆଉ ଚାମଚକୁ ଧରେଇ ଦେଇ ଘରର ବୋହୂକୁ ବହୁତ ଭଲ ସ୍ୱାଗତ କଲେ ଶାଶୁମା। ମା ଯେଭଳି ଚା କଥା କହିଲେ, ମୁଁ ତ ଭାବିଲି ସେ ସାଙ୍ଗେ ସାଙ୍ଗେ ଚା ତିଆରି କରି କହିବେ, ବୋହୂ ନେ ଚା ପି, ଆଉ ଟିକେ ଯାଇ ଆରାମ କର। କିନ୍ତୁ ଇଏ ମୋତେ ତ ଚା ତିଆରି କରିବାକୁ ପଠେଇଦେଲେ ସେଠିକି। ତା ସାଙ୍ଗକୁ ପୁଣି କ'ଣ ନା ତାଙ୍କ ପାଇଁ ଚା ତିଆରି କରିବାକୁ ପଡ଼ିବ।
ବାପା, ମୋ ପେଟ ଏବେ ଫୁଲ ହେଇକି ଅଛି, ମତେ ଜମାରୁ ବି ଭୋକ ଲାଗୁନି, ମୁଁ କିଛି ବି ଖାଇବିନି ବାପା। ତମେ ବାସ୍ ମତେ ଟ୍ୟୁସନରେ ଛାଡ଼ି ଦେଇକି ଆସ।
ଆଚ୍ଛା ବାବା, ତୁ ଟ୍ୟୁସନ ଯିବା ପାଇଁ ଏତେ ତରତର ହଉଛୁ ନା ସେଠି ଯାଇକି ମସ୍ତି କରିବାକୁ?
ଦିଟା ଯାକ।
ଅଂଶ, ଅନି ତ ଏବେ ସ୍କୁଲରୁ ଆସିଲା, ପୁଣି ବ୍ୟାଗ୍ ଧରିକି ସେ କୁଆଡ଼େ ଯାଉଛି?
ଅନି ପାଇଁ ମ୍ୟାଥ୍ ଟ୍ୟୁସନ ଠିକ୍ କରିଦେଇଛି ମାମା। ତାଙ୍କରି ସ୍କୁଲ ଟିଚର ହିଁ ତାକୁ ପଢ଼େଇବେ। ମୁଁ ଏବେ ଅନିକୁ ନେଇକି ତାଙ୍କରି ପାଖକୁ ଯାଉଛି।
ଆରେ ବାବା, ଏତେ ଛୋଟ ପିଲାକୁ ଏବେଠୁ ଟ୍ୟୁସନ ଦେବା କ'ଣ ଦରକାର?
ଦରକାର ଅଛି ଜେଜେମା।
ହଁ ମାମା, ଆକ୍ଚୁଆଲି ଅନି ଟିକେ ମ୍ୟାଥରେ ୱିକ୍ ଥିଲା, କିନ୍ତୁ ଏଇ କିଛି ଦିନ ହେବ ମୁଁ ଦେଖୁଛି ଯେବେଠୁ ତାଙ୍କ ସ୍କୁଲକୁ ନୂଆ ଟିଚର ଆସିଛନ୍ତି ସେବେଠୁ ଅନିର ମ୍ୟାଥରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ମ୍ୟାଥରେ କେମିତି ସିଏ ବହୁତ ଭଲ ମାର୍କସ୍ ରଖିବ ସେଥିପାଇଁ ମୁଁ ତାକୁ ଏବେ ଟ୍ୟୁସନ୍ ନେଇକି ଯାଉଛି।
ମଲ୍ଲିକା, ଅନି ହେଉଛି ଏକମାତ୍ର ରାସ୍ତା, ଯୋଉ ରାସ୍ତା ଦେଇ ତୁ ଅଂଶ ପାଖରେ ପହଞ୍ଚି ପାରିବୁ।
କିନ୍ତୁ ଅନି ଯଦି ଟ୍ୟୁସନ୍ ଯିବ ତାହେଲେ ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କେତେବେଳେ କରିବି?